ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ପାଖେ ଥିବା ଗାଇସିଲେଟ ରୋଡ଼ ଦୁଇ ମୁହାନି ବ୍ରିଜ୍। ଦୁଇ ମୁହାନି ବ୍ରିଜ୍ ଉପରୁ ଜୋରସୋର ପାଏନ୍ ବଢ଼ିଥିବାରୁ ଦେଖବାର୍କେ ମିଲିଛେ। ବ୍ରିଜ୍ ଉପରୁ ଯିବାର ଆବାର କେନ୍ତା କରୁଛନ୍ ଲୋକମାନେ, ଆସୁନ୍ ଦେଖମା ଆଜିର ଖବର। ତ ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଇ ବ୍ରିଜଟା ସବୁ ବର୍ଷ ଏନ୍ତା ଅସୁବିଧା ରହିଥିସି କି ଇ ବର୍ଷ ପହଲା ରହିଛି?
ନାଇଁ, ଏଇଟା ଆଜିର ଘଟଣା ନାଇଁ, ସେ ଦୀର୍ଘ 10 ବରଷ ଖଣ୍ଡେ ହେଲାନ। ଯେନ୍ ଦିନ ବନ୍ୟା ଏନ୍ତା ହଉଛେ, ବନ୍ୟା ହେଲେ କି ବ୍ରିଜ୍ ଉପରୁ ପାଏନ୍ ଯିବାଟା ସୁନିଶ୍ଚିତ। ଆଉ ଗାଡ଼ି ମଟର ଦୁଇ ସାଇଡ଼୍ ଜାମ୍ ହେସି। ପ୍ଲସ୍ ଆମର୍ ଇନୁ ଯେନ୍ ଗାଁଟା ଅଛି ଫିରୁପାଲି, ଛୁଆମାନେ, ଛୋଟ ଛୋଟ ଛୁଆମାନେ ମାନେ କେଣ୍ଟନ ବାଲି ପାଠ ପଢ଼ି ଆସନ୍ ଯେ ଏନ୍ତା ପାଏନ୍ ହେଇଗଲେ କି କେନ୍ ଦିନ ଛୁଟି ବି କରିଦେସନ୍ ଆଉ କେନ୍ ଦିନ ଆର ପିଠି ରହି ବି ଯାଏସନ୍।
ତ ଛୋଟ ଛୋଟ ଛୁଆମାନେ ଯେତେବେଳେ ପଢ଼ି ଯିବାର କି ତାହାକୁ କେତେ ଅସୁବିଧା ହଉଥିବା ଆଉ
ପୁରା ନିଶ୍ଚୟ ନିଶ୍ଚୟ, ପୁରା ଏଇଟା ପୁରା ଅସୁବିଧା ହଉଛେ। ଆଉ ଦେଖୁନ୍, ଏଇଟା ବ୍ରିଜ୍ କାମ ବି ମାନେ ବର୍ଷେ ହେଲାନ, ଏଇନ ଫଲକ ଉଦ୍ଘାଟନ ହେଇଛେ, ମାନେ ଇନ ବିଧାୟିକା ବି ଆସିକିରି ଉଦ୍ଘାଟନ କରିଥିଲେ। ତାରପରେ ବି ନୂଆ ସରକାର ଆସିଲାନ, ତାରପରେ ବି କାମ କିଛି ଚାଲୁନି ହେବାର୍, ଯେନ୍ଟାକି ଗାଡ଼ ଗୁଡ଼ା କୁଡ଼ି ଦେଇକିରି ମ୍ୟାଟ୍ ଟିକେ ସମାନ କରିଦେଇକିରି ରଖିଦେଇଛନ୍, ବ୍ରିଜ୍ କାମ ଚାଲୁନି ହେବାର୍।
ତ ଦେଖମା ହେଲେ ଏଇ ପାଏନ୍ଟା କେତେ ବଜୁ ଏନ୍ତା ବଢ଼ି ଚାଲଲା?
ଏଇଟା ତ ଦେଖୁନ୍, ଦିନର 3 ବଜେ ବଢ଼ବାର୍ ଷ୍ଟାର୍ଟ ହେଇଛେ। ଆଉ ବର୍ଷା ବି ପ୍ରଚୁର ପରିମାଣରେ ହଉଛେ, ଯେହେତୁ ଆଗାଡ଼ୁ ବର୍ଷା ହଉଛେ, ଆଗାଡ଼େ ଡ୍ୟାମ୍।
ତ ଆପଣମାନେ ଦେଖିପାରୁଥିବେ, ଗାଇସିଲେଟ ରୋଡ଼ର ଦୁଇ ମୁହାନି ବ୍ରିଜ୍ ଉପରେ ଅଛେ। 2003 ସାଲେ ବି ଏନ୍ତା ବନ୍ୟା ହେବାରୁ ଘର ଦ୍ୱାର ବହୁତଟେ ଉହୁଲି ଯାଇଥିଲା, ବହୁତଟେ ଲୋକ ଅସୁବିଧା ରହିଥିଲେ। ଇ ବର୍ଷ ବି ହେନ୍ତା ବ୍ରିଜ୍ର ଉପରୁ ଜୋରସୋର ପାଏନ୍ ଯିବାର୍କେ ଦେଖବାର୍କେ ମିଲିଛେ। ଆଉ ଆଜି ସକାଳୁ 3 ବଜୁ ସନ୍ଧ୍ୟା 5 ବଜେ ତକ୍ ହେଲାନ ଜୋରସୋର ପାଏନ୍ ବଢ଼ି ଚାଲିଛେ। ଆସୁନ୍, ଇନ ଯେନ୍ ଲୋକମାନେ ବି ଅଛନ୍ ତାକର୍ନୁ ବୁଝମା ଇ ଅସୁବିଧାଟା କେନ୍ତା ହିସାବେ ଆୟୋଜନ ହଉଛନ୍ ଆର୍ ତାହାକୁ ସୁବିଧା ଲାଗୁଛେ କି। ପଦମପୁର କାମ ଯାଇଥିଲେ, ଗଲା ବେଲେ କେତେ ପାଏନ୍ ଥିଲା, ଆପଣ ହାଡ଼ୁ ହେଲା ବେଲେ କେତେ ପାଏନ୍ ବଢ଼ିছে?
ଗଲା ବେଲକେ ପାଏନ୍ ଟିକେ କମ୍ ଥିଲା ଆଜ୍ଞା। 4:30 ବଜେ, ଆମେ 4 ବଜେ ଛୁଟି କରସୁଁ, ଫିରଲା ବେଲକେ ଦେଖଲୁ ଯେ ଆଠେ ପାଏନ୍ ଉପରକେ ହଉଛେ। ଆଉ ସବୁ ବର୍ଷ ଏନ୍ତା ଅସୁବିଧା ହଉଛେ ଆଜ୍ଞା। ଆମେ କାମ କରବାର୍ ବି ଜାନି ପାରା 2-3 ବର୍ଷ ହେଲାନ ଏନ୍ତା ବଢ଼ି ଚାଲିଛେ ଆଉ ଛାତେ ପାଏନ୍ ବି ଯାଉଛେ।
ତ ସବୁ ବର୍ଷ ଏଇ ବ୍ରିଜରେ ଏନ୍ତା ପାଏନ୍ ଯିବାରୁ ଆପଣ କାମ କରବାର କେନ୍ତା ଯାଏସନ୍?
କାଁ କର୍ମୁ ଆଜ୍ଞା, 2 ଦିନ ବସବାର୍ ପଡୁଛେ ଆଉ ଘର ଅସୁବିଧା ବି ହେଇଯାଉଛୁଁ, ଛୁଆ ପିଲା ବି ଭଲସେ ପଢ଼ି ବି ଜାନି ପାର, ପାଏନ୍ ପୁନା ବଢ଼ୁଛେ। ଆଉ ହେଥିର୍ଲାଗି ଆମେ ଆଉ କାଁ କର୍ମୁ? ଇ ବ୍ରିଜ୍ଟା ଯଦି ଭଲ୍ କରି ହେତା ବେଲେ ଆମେ ବି କମାନି କୁମାନି କରି କରି ଛୁଆ ପିଲାକେ ଦେଖଭାଲ୍ କରିପାରତୁ।
ଇ ଅଞ୍ଚଳର ଲୋକ ପଦମପୁର ଯିବାର ଆବାର ବେଲକି ଦୁଇ ମୁହାନି ବ୍ରିଜ୍ରେ ବହୁତ ଅସୁବିଧା ହେଇଥିସି। କିଏ କାମ ହେଇଥିସି ତ କିଏ ମଜୁରୀ ହେଇଥିସି, କିଏ ସ୍କୁଲ ହେଇଥିସି ତ କିଏ କଲେଜ ହେଇଥିସି। ଆପଣମାନେ ଦେଖିପାରୁଥିବେ, ନିଜର ଜୀବନ ସହିତ ଲଢ଼େଇ କରି କରି ଟ୍ରକ୍, ବସ୍, ଗାଡ଼ି, ବାଇକ୍ ସବୁ ଏ ବ୍ରିଜ୍ ଉପରୁ ସମକିର ଆଶାଟେ ଅଛି। କେଭେ ନୂଆ ବନବା ବୋଲିକି ସମକିର ମନେ ଚିନ୍ତାଟେ ଅଛି। ଏ ବ୍ରିଜଟା ପୁରୁଣା ସରକାର ଥିଲା ଉତାରୁ ଉଦ୍ଘାଟନ ହେଇସାରିଛେ। ନୂଆ ସରକାର ଆବାରୁ ନିଜର ହାତକେ କାମଟା ଦାୟିତ୍ୱ ନେଲେନ କି ନାଇଁ ନେବା ଏତକ ଜଣା ନାଇଁନ। ଏ ବ୍ରିଜଟା ବନିଗଲେ ଲୋକଙ୍କର ଯିବାର ଆବାର ବହୁତ ସୁବିଧା ହେଇପାରତା ଆଉ ବହୁତ ଖୁସିରେ ଉପଭୋଗ କରିପାରତା।